ତ ଆମେ ମାନେ ଫ୍ଲାଗ ଲଗାଉ ବା ନ ଲଗାଉ, we are Indian Vessels.
Indian.
ସେ ଆମର ମାନେ ସବୁ ସାଇଡ଼୍ରେ
ନାଇଁ, ମୁଁ ସେ କଥା ପଚାରୁଛି ଯେ କାହାକୁ ଯିବା ପାଇଁ ଅନୁମତି ନାହିଁ?
ନାଇଁ, ସେଇଟା ଡେଫିନେଟଲି ସେଇ ଜାଗାରେ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଫରେନ୍ ପଲିସି ଅଛି, ସେଇଟା ତାଙ୍କର ଡିପ୍ଲୋମାଟିକ୍ ଯାହା ବି ଥିବ, ସେମାନେ କଥା ହେଇକି ଇଣ୍ଡିଆନ୍ ଇରାନିଆନ୍ ଫୋର୍ସ ସହିତ କଥା ହେଇକି ଆମକୁ ସେମାନେ ପ୍ଲାନ୍ କଲେ କେମିତି କ'ଣ ନେବେ। ତ ସେଇ ଯେଉଁ
ଆପଣଙ୍କ ସହିତ ଇରାନିଆନ ଫୋର୍ସ କେବେ ବି କୌଣସି ପ୍ରକାରର ଡାଇରେକ୍ଟ କମ୍ୟୁନିକେସନ
ନା, କେବେ ବି କୌଣସି ପ୍ରକାର ଡାଇରେକ୍ଟ ନାହିଁ। କିନ୍ତୁ ଇଣ୍ଡିଆନ୍ ନେଭି ପ୍ରତ୍ୟେକ ସେକେଣ୍ଡ ଆମ ସହିତ ଭର୍ଚୁଆଲ ଲାଇଭ୍ ଆମ ସହିତ କଣ୍ଟାକ୍ଟ ରହୁଥିଲା till the time the 22-23 hour ଯେଉଁ ମୁଁ କହିଲି ଆପଣ ପାସ୍ କରିବା ପାଇଁ ଓମାନ ତକ୍, ଓମାନ ବର୍ଡ଼ର ତକ୍ ସେ ଆମ ସହିତ କଣ୍ଟିନ୍ୟୁ ଭର୍ଚୁଆଲରେ ଥିଲେ, କଣ୍ଟିନ୍ୟୁ।
ଏବଂ ସେଠି ଆପଣ ଯେତେବେଳେ ଆସି ଦେଖିଲେ ଯେ ହରମୁଜ କ୍ରସ୍ କଲା ପରେ ଇଣ୍ଡିଆନ ନେଭି
ଠିଆ ହେଇଛି, ଓମାନ ପାଖରେ ଠିଆ ହେଇଛି।
ଛିଡ଼ା ହେଇଛି।
ସେତେବେଳେ ତ ଛାଡ଼ନ୍ତୁ, ସେ ଖୁସି ତ କହିହେବନି। Indian Navy 100 time salute, sir. ତାଙ୍କୁ ଦେଖି ଦେଖି ଯେମିତି ଜୀବନରେ ପ୍ରାଣ ପଶିଗଲା।
କେମିତି ଜାଣିଲେ ଉପରେ ଭାରତର ପତାକା ଉଡୁଥିଲା?
ସେ ଆମ ସହିତ କଣ୍ଟିନ୍ୟୁ ଭର୍ଚୁଆଲ ଅଛନ୍ତି ନା, କଣ୍ଟିନ୍ୟୁ କମ୍ୟୁନିକେଟ୍।
ନାଇଁ, ଯେବେ ଦେଖିବା ଆରମ୍ଭ କଲେ ଆପଣ ଯେ ଇଣ୍ଡିଆନ ନେଭିର
ଦେଖି ଆମେ ତ around 18 to 20 nautical miles binocular ଦେଖୁଛି, ଇଣ୍ଡିଆନ୍ ନେଭି ଠିଆ ହେଇଛି ସେ ଜାଗାରେ। ଆମେ ସେତେବେଳକୁ ଅଲରେଡ଼ି ଆମର ଖୁସି, ମାନେ ସମସ୍ତେ ଆମେ ଗୋଟିଏ ଜାଗାରେ, ବ୍ରିଜ୍ ଯେଉଁଟା ଟପ୍ଟାକୁ ବ୍ରିଜ୍ କୁହାଯାଏ, ସମସ୍ତେ ଆମେ ଗୋଟେ ଜାଗାରେ ଠିଆ ହେଇଛୁ। ସେ ହାପି ମୋମେଣ୍ଟ, ଯେଉଁ ଫିଲିଂ, ସେଇ ରୋମଟାଙ୍କୁରା ସମୟ।